ଗାଇସ୍, କୁକୁଡ଼ା ଆଜିକି 12 ଦିନ ଆଉ ଦାନା ସରିଯାଇଥିଲା। ଦାନା ଦେଲି ଜଷ୍ଟ ଆସିକି 2ଟାରେ ଦାନା ଦେଇଦେଲି। ଏଇ ବେଗରେ 10 କିଲୋ ଦାନା ଆଇଥିଲା, କିଲ ₹50। ଏଇ ଦାନା କିଲ ଗାଇସ୍ ଦେଖନ୍ତୁ, ଏଇ ₹50 ହେଇ ଷ୍ଟାର୍ଟର ଦାନା। ଆଉ କୁକୁଡ଼ା ମୋର ମ୍ୟାକ୍ସିମମ୍ 10ଟା କି 12ଟା 13ଟା କି ମରିଗଲେ। 15ଟା କୁକୁଡ଼ା ବିକ୍ରି କରିଦେଲି, ଆଉ 10ଟା ବିକ୍ରି ହେବାର ଅଛି। କେତେଟା କ'ଣ ଅଛନ୍ତି ମୁଁ ଆଉ ଗଣିନି। କୁକୁଡ଼ା ଗାଇସ୍ ଦେଖନ୍ତୁ, ଜଷ୍ଟ ଦାନା ଦେଲି, କେମିତି ସବୁ ଖାଉଛନ୍ତି। ଆଉ ପାଣି ଦିଆହେବ ଆଉ ଟିକେ ଗଲେ, ଭିଟାମିନ୍ ପାଣି, ଲିଭଲ ପାଣି ଦିଆହେଇଛି। ବଢ଼ିଆ ସୁନ୍ଦର ଭାବରେ ଖାଉଛନ୍ତି। ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି, ଉଠିକି ଆସି ଦେଲି ଦାନା। କ'ଣ କରିବା, ମେଘ ଯେଉଁ ପ୍ରକାର ହେଉଛି, ପାଗ ଠିକ୍ ରହୁନି। ଦାନା କେଜି ₹50, କ'ଣ କରିବି, ମୁଣ୍ଡ କିଛି କାମ କରୁନି। ଦାନା ବି ମିଳୁନି, ବହୁତ କଷ୍ଟରେ ନେଇକି ଆଇଲି। ଦେଖନ୍ତୁ ଗାଇସ୍, ହଉ ଗାଇସ୍, ଆପଣଙ୍କ ସହିତ ମୁଁ ସେୟାର କରିବି କୁକୁଡ଼ା ଆଉ ଟିକେ ବଡ଼ ହେଇଗଲେ। ଆଜି ଏତିକି ସେୟାର କଲି। ଚଷୁ ଖେଣ୍ଟା ହେବ ସବୁଆଡ଼େ, ଚଷୁ ତ ନୁହଁ, କାଠ ଗୁଣ୍ଡ, କାଠ ଗୁଣ୍ଡ ଘଣ୍ଟା ହେବ। 14 ଦିନ ହେଇଗଲେ, 14 ଦିନ ହେଲେ ସବୁଆଡ଼େ ଘାଣ୍ଟି ଦେବି। ଆଉ ହଉ ଗାଇସ୍, ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବ। ରଖୁଛି, ଜୟ ଜଗନ୍ନାଥ।